ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। Good morning. 5 ବାଜିଛେ ଆଜି ଆଉ ତାରିଖ ହଉଛେ କେତେ ଆଜି? ବୋଧେ 17 ତାରିଖ। ହଁ, 17 ତାରିଖ, ବୁଧବାର। ଆଜି ବ୍ଲଗ୍ ବନଉଛେଁ। ସେଟା ଗୋଟେ ମୁଇଁ ବନଉଛେଁ, କର୍ଲା ପରେ ବନଉଛେଁ। ବଢ଼ିଆ ଲାଗ୍ବା, ଦେଖ୍ବେ, ଖାଇବେ। ଆଉ ମୁଇଁ ଭାବ୍ଲି ପନିର୍ ଫନିର୍ ଏଇଟା ସେଟା ତ ହେତେ ବି ଟେଷ୍ଟ ନାଇଁନ, ସାଧା ସାଧା ଖାଇଲେ ଯେନ୍ତି ସେନ୍ତି ରାନ୍ଧିଲେ ତ ଭଲ୍ ନାଇଁ ଲାଗେ। ଆଉ ସେଟାକେ ତ ଆମେ ଟେଷ୍ଟ କରଉଛୁଁ, ସେନ୍ତା ଆମେ କର୍ଲାକେ କାହିଁ ଟେଷ୍ଟ ନାଇଁ କରାମା, ସମସ୍ତେ ଖାଇବେ। ମୁଇଁ ସେ ଅନୁସାରେ ଭାବିକରି ରାନ୍ଧିଛେ। କୌଣସି ଜାଗାରୁ ଦେଖିକରି କି କାଠାନୁ ଶୁନିକରି ହେନ୍ତା କିଛି ନାଇଁ କରି, ନିଜେ ଭାବି ଭାବି ବନେଇଛେଁ। ଯାହା ବି ଆମେ କରୁଛୁଁ ସବୁ ଆମର୍ ଗାଁ ଷ୍ଟାଇଲ୍ର। ଆମେ ଡୁମରିପାଲିରେ ରହେସୁଁ ଆଉ ଆମେ ଗାଁରେ ଯେନ୍ତା ଯେନ୍ତା କରି ଚଲ୍ସୁଁ, ସେନ୍ତା ଆମେ ରନ୍ଧାବଢ଼ା କର୍ସୁଁ। ଆଉ ଦେଖ୍ବେ। ଆଉ ଆମେ ତ ଦିନେ କି 2 ଦିନ ନାଇଁ ଆସ୍ବାର୍ ଯେ ରେଡ଼ି ଫେଡ଼ି ହେଇକରି ଇଆଡ଼ୁ ସିଆଡ଼ୁ ହେଇକରି ଆମେ ଆପଣଙ୍କର୍ ସାମ୍ନାକେ ଆସ୍ମୁ। ଆମର୍ ଲାଇଫ୍ ଷ୍ଟାଇଲ୍ ଯେନ୍ତା, ଆମେ ସେନ୍ତା ଆପଣଙ୍କର୍ ଆଘେ ସେୟାର୍ କରୁଛୁଁ। ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ, ଆମକୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର୍ କରୁନ୍। ଆମେ ଆପଣଙ୍କର୍ ସାଙ୍ଗେ ମିଶିକରି ରହେମୁ, ବନ୍ଧୁ ଭଲିଆ ରହେମୁ। ଆମର୍ ବିଷୟ ସବୁ ଆପଣମାନେ ଜାନିପାରବେ। ଆମେ ଯେନ୍ତା ଗାଁ ଗହଳିରେ ରହେସୁଁ, ଯେନ୍ତା ଖାଏସୁଁ, ଯେନ୍ତା ଯାହା କର୍ସୁଁ, ଯେନ୍ତା ପିନ୍ଧସୁଁ, ଯେନ୍ତା ଚାଲିଚଲଣି, ଯେନ୍ତା ବ୍ୟବହାର, ସବୁ ଆପଣମାନଙ୍କର୍ ଆଗେ ଆମେ ସେୟାର୍ କରୁଛୁଁ। ଦେଖ୍ବେ। ପାସ୍କେ ଦେଇଛେଁ। କେନ୍ ଜିନିଷ୍ଟା ଦେଖେଇ ବି ହେଇଛେ, କେନ୍ ଜିନିଷ୍ଟା ନାଇଁ ବି ହେଇ। ଆଜିକାଲି ଆମର୍ ଗୃହିଣୀମାନେ ତ ବହୁତ ସ୍ମାର୍ଟ ଅଛନ୍। କେନ୍ଟା କମ୍ ଦେବେ, କେନ୍ଟା ବେଶୀ ଦେବେ, ସେମାନେ ନିଜେ ହିଁ ଜାନିପାରବେ। ଦେଖ୍ବେ, ଦେଖୁନ୍।
କର୍ଲାକେ ଆମେ ଏତେ ସ୍ୱାଦିଷ୍ଟ କରି ବନାମା ଯେ ବୁଢ଼ାରୁ ସମସ୍ତେ ମାଗିମାଗି ଖାଇବେ ଆଉ କହେବେ, ଆହୁରି ଦିଅ, ଆହୁରି ଆହୁରି ଦିଅ। ବହୁତ ଟେଷ୍ଟି ଲାଗ୍ବା।
ହ୍ୟାଲୋ ଦୋସ୍ତ, ଦେଖୁନ୍, ଆଜି ଆମେ ବନାମା କର୍ଲାର। ଏଇଟା କର୍ଲା କଟା ହେଇଛେ, ଦେଖୁନ୍। ଏଇଟା କର୍ଲା କଟା ହେଇଛେ 250 ଗ୍ରାମ। ଏଇଟା କର୍ଲା ଦେଖୁନ୍, ଏଇଟା ମୁଇଁ କାଟି କରି ଦେଖେଇଛେଁ। ଏଇଟା ଦେଖୁନ୍, ଏଇଟା କର୍ଲା କାଟି ଦେଇଛେଁ। ଏଥି ଆମେ ନୁନ୍ ଦେଇଦେମା ଗୋଟେ ଚାମଚ, ହଳଦୀ ଦେଇଦେମା କମ୍। ଆଉ ଏଟାକେ ସାନି କରି ଏନ୍ତା କରି ରଖିଦେଇଥିମା। 15 ମିନିଟ୍ ଏଟାକେ ରେଷ୍ଟ କରାହେବା। କାଁ କରି ଏଟା ମ୍ୟାଗ୍ନେଟ୍, ଗୋଟେ ଟାଇପ୍ର ମ୍ୟାଗ୍ନେଟ୍ ଏଇଟା କରି କରି ଏଟାକେ ଆମେ ଢାପି ଦେଇକରି, ଦେଖୁନ୍, ଏଟାକେ ଆମେ ଢାପି ଦେଇକରି ରଖିଦେମା, ହେଲା। ତାପରେ ଏଥିର୍ଲାଗି କାଣା କାଣା ଦରକାର ଦେଖୁନ୍। ଏଥିର୍ଲାଗି ଦହି, ଜିରା ଆଉ ହଳଦୀ ଆଉ ନୁନ୍ ସ୍ୱାଦ ଅନୁସାରେ। ଏଭରେଷ୍ଟ କମ୍ପାନୀର ଏଇଟା ହଉଛେ ମସଲା। ଏଭରେଷ୍ଟ କମ୍ପାନୀ ଆମେ ୟୁଜ୍ କରସୁଁ। ଏଭରେଷ୍ଟ କମ୍ପାନୀ ବହୁତ ସ୍ୱାଦିଷ୍ଟ। ଆପଣମାନେ ବି କରୁନ୍ ନା, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି ପୁରା। ଟିକେ ପକେଇଦେବେ, ତାର୍ ବାସ୍ନା ବି ବହୁତ ବଢ଼ିଆ। ଏଭରେଷ୍ଟ କମ୍ପାନୀର ଦେଖୁନ୍, ଏଭରେଷ୍ଟ କମ୍ପାନୀର। ଆଉ ଏଇଟା ହେଲା ତେଲ। ତେଲ ଆଉ ଟିକେ ଅଧିକା ଲାଗ୍ବା। ଦେଖୁନ୍, ତାର୍ ଲାଗି ପିଆଜ ଦୁଇଟା ବଡ଼ ସାଇଜ୍, ତାପରେ ଟମାଟୋ ଦୁଇଟା, କ୍ୟାପ୍ସିକମ୍, ଧନିଆ ପତର ଏଇଟା ହେଲା, ତାପରେ ଲେସୁନ୍। ଦେଖୁନ୍, ଏଇଟା ସବୁ ଲେସୁନ୍, ଶୁଖା ମିର୍ଚା, କ୍ୟାପ୍ସିକମ୍, ଭୃସୁଙ୍ଗା ପତର। ଏଇଟା ହେଲା ପିଆଜ, ଏଇଟା ହେଲା ନଡ଼ିଆ ଖଣ୍ଡେ। ଏଇଟା କାଜୁ ଦେବାର କଥା, କାଜୁ ଦୁଇଟା ଦେବାର କଥା। କାଜୁ ଯଦି ନାଇଁ ଥିଲେ ଆମେ ନଡ଼ିଆ ବି ଦେସୁଁ। ଏଇଟା ହେଲା କଞ୍ଚା ଲଙ୍କା କଞ୍ଚାଟା, ଏଇଟା ହେଲା ଭୃସୁଙ୍ଗା ପତର ହେଲା। ଆଉ ତାପରେ ଅଦା ବି ଗୋଟେ ପିସ୍ଟେ। ଏସବୁ ନେଇକରି ଆମେ ଏଇଟା କଟାକୁଟି କର୍ମା। ମସଲା ବାଟଲା ବେଲେ ମୁଇଁ ଦେଖାମି, ଏସବୁ ଦେମା। ରହିଲି। ଦେଖୁନ୍, ଏଟା ଲେସୁନ୍, କଞ୍ଚା ମିର୍ଚା, ଶୁଖା ମିର୍ଚା, ନଡ଼ିଆ, କଞ୍ଚା ମିର୍ଚା, ଟିକେ କ୍ୟାପ୍ସିକମ୍ ଆଉ ଜିରା, ଏସବୁକେ ବାଟିକରି ଏଇଟା ଫାଇନ୍ ପେଷ୍ଟ। ସାଙ୍ଗମାନେ ଦେଖୁନ୍, ଏଇଟା ହଉଛେ ଗୋଲ୍ଡ ୱିନର୍ ରିଫାଇନ୍ ତେଲ। ଆମେ ଏଟାକେ ପକେଇ କରି ଛାନ୍ମା। ଦେଖୁନ୍, ଛାନି କରି ଇଟା କରବାର୍ ପଡ଼ବା, ନାହେଲେ ଭଲ୍ ନାଇଁ ଲାଗେ, ପିତା ଲାଗ୍ବା। ଦେଖୁନ୍, ତେଲ ଦିଆ ହେଇଛେ। ଏଟାକେ ଛାନିଦେମା ଲାଲ୍ ଗୋଲ୍ଡେନ୍ ହେବାର୍ ତକ୍। ଦେଖୁନ୍, ସିଝିଗଲା, ପୁରା ସିଝିଗଲା। ଏଟାକେ ଆମେ ଅଲଗା ଗୋଟେ ଜାଗାକେ ଟ୍ରାନ୍ସଫର୍ କରିଦେମା। କର୍ଲା ଆମର୍ ଦେହ ଲାଗି ବହୁତ ଭଲ୍। କର୍ଲା ସମସ୍ତେ ଖାଇବାର୍ କଥା। କର୍ଲା ତ ପିତା ଏକା ଲାଗ୍ବା, ଖାଇବାର୍ ତ ପଡ଼ବା। ଦେଖୁନ୍, ଆଘର୍ ଆମର୍ ମା' ମାନେ କହୁଥିଲେ, କର୍ଲା ଦେହ ଲାଗି ବହୁତ ଭଲ୍, ବାଛି ବାଛି ଖାଇଲେ ପନିପରିବା ନାଇଁ ହେଇପାରେ। ଆଉ ଭଲ୍ ନାଇଁ ଲାଗଲେ ବି ଖ। ଆଉ ଯେନ୍ତା ଗୀତା ଗୁଟେ ଆମେ ପଢ଼୍ସୁଁ, ମା' ମାନେ କହନ୍, ତୁମେ ବୁଝିପାର କି ନାଇଁ ପାର, ଗୀତା ପଢ଼, ବୁଝ କି ନାଇଁ ବୁଝ। ସମ୍ବଲପୁରୀ ଭାଷାରେ କହୁଥିଲେ ଆମର୍ ମା' ମାନେ, ଆମର୍ ଶାଶୁ ବି କହୁଥିଲେ, ବୁଝ କି ନାଇଁ ବୁଝ, ପଢ଼ବୁ ଗୀତା, ଆର୍ ରୁଚୁ କି ନାଇଁ ରୁଚୁ, ଖାଇବୁ ପିତା ବୋଲୁଥିଲେ। ସେନ୍ତା କଥା ଏ। ପିତା ଜିନିଷ୍ ବି ଖାଇବାର୍ କଥା। ଏଇଟା ଗ୍ରୀନ୍ ଭେଜିଟେବୁଲ୍ରେ ବି ଆସୁଛେ, ମେଡ଼ିସିନ୍ରେ ବି ଆସୁଛେ, ବହୁତ ଜିନିଷ୍ରେ ଆସୁଛେ, ଦେହ ଲାଗି ବହୁତ ଭଲ୍। ସେଟାକେ ଟିକେ ଆମେ ଅଧିକା ସ୍ୱାଦିଷ୍ଟ କରି କରି ଖାଇବାର୍ ପଡ଼ୁଛେ, ଯେନ୍ତି ହେଲେ ଖାଇମା ବୋଲିକରି। ଏଇଟା ସମସ୍ତେ ଖାଇବେ, ବୁଢ଼ା ବୁଢ଼ୀ, ଛୁଆ ପିଲା ନିଶ୍ଚୟ ଖାଇବେ। ଥରେ କରି କରି ଦେଖୁନ୍, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗ୍ସି। ଆମେ ଖାଏସୁଁ ସମସ୍ତେ ପୁରା। ଏଟାକେ ଭାଜି କରି ବି ଖାଇବେ। ଭାଜି କରି ଖାଇଲେ କାଣା କି ଏଥି ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇ ଦେଇକରି, ମସଲା ମାନେ ଦେଇ ଦେଇକରି, ଟିକେ ରାଶି ଦେଇକରି ଖଡ଼ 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 କଲେ ସେଟା ଖାଇ ହେବା। ଏଇଟା ସେଟାକେ ମୁଇଁ ତରକାରୀ କରିଦଉଛେଁ, ଦେଖୁନ୍। ଅଲଗା ଗୋଟେ ଜାଗାକେ ଆମେ ସେଟାକେ ଟ୍ରାନ୍ସଫର୍ କରିଦେମା। ଦେଖୁନ୍, ଟ୍ରାନ୍ସଫର୍ କରିଦେମା। ସୋରିଷ ଦିଆହେଲା। ହଳଦୀକେ ଦେଇଦେବେ, ପୋଡ଼ିଯିବା। ବେଶୀ ନାଇଁ ଟିକେ ଏନ୍ତା କରି ଦେଇଦେବେ। ଲାଲ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଭାଜବାର୍ ପଡ଼ବା। ତାପରେ ଟମାଟୋ। ନୁନ୍ ଦେଇଦେମା, କାଁ କରି ଟମାଟୋଟା ଟିକେ ସିଝିଯିବା, ଇଜିଲି ସିଝିଯିବା ଟମାଟୋଟା। ସେଥିର୍ଲାଗି ଆମେ ଟମାଟୋ ସାଙ୍ଗେ ନୁନ୍ ଟିକେ ଦେମା। ଆଗରୁ କର୍ଲାରେ ଦିଆ ହେଇଥିଲା ନୁନ୍, ସେ ଅନୁସାରେ ସୋର୍ କରିକରି ଦେବେ। କର୍ଲା ବହୁତ ବଢ଼ିଆ। ଏଇ ଡିଶ୍ଟା କରବେ, ଖାଇବେ, ଦେଖିବେ, ବହୁତ ବଢ଼ିଆ ଲାଗ୍ସି। କର୍ଲା ବେଲେ କାଁ କରବେ, ବହୁତ ଟେଷ୍ଟି। ଯେ ବୁଝଲା, ନାଇଁ ବୁଝଲେ ବି ତ ଖାଇବେ ନା। ତାପରେ ସେ ଗ୍ରାଇଣ୍ଡ ପେଷ୍ଟ ବନା ହେଇଥିଲା ଯେନ୍ ମସଲା, ସବୁ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ ପଡ଼ିକରି ପେଷ୍ଟ କରାହେଇଥିଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ମସଲା ପୁରା ଭାଜିଗଲା, ପୁରା ତେଲ ଛାଡ଼ବାର୍ ତକ୍। ଏଥର ଆମେ ଦେଇଦେମା ଏଟା ଦହି। ମସଲା ଭାଜି ହେଲେ ଦହି ଦେବେ। ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା, ନାଇଁ ଘବରଉନ୍ ଦହି ଦେଇ। ଟିକେ ଶୁଖି ଯାଇଛେ, ଟିକେ ପାଣି ଦେଇଦେମା। ଦେଖୁନ୍, କେତେ ସୁନ୍ଦର ହେଇଯାଇଛେ। ଦେଖୁନ୍, କେତେ ସୁନ୍ଦର ଡବ୍ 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 ଫୁଟୁଛି। ଏବେ ଆମେ କାଁ କର୍ମା, କର୍ଲାକେ ପକେଇଦେମା। ଛାନି କରି କରବେ, ପୁରା ଆଲୁ ପୋଟଲ ତରକାରୀ ରାନ୍ଧଲା ଲେଖାନ୍ ବହୁତ ବଢ଼ିଆ ଲାଗ୍ବା ଦେଖିବେ। ଆଲୁ ପୋଟଲ ରାନ୍ଧଲା ଲେଖାନ୍ ପୁରା ବହୁତ ବଢ଼ିଆ, ବହୁତ ବଢ଼ିଆ, ଟିକେ ବି ପିତା ନାଇଁ କରେ।
ଲାଷ୍ଟରେ ଧନିଆ ପତର ପକେଇଦେବି। ଦେଖୁନ୍, କୁହୁଲା ବାହାରି ପଡୁଛେ, ଗରମା ଗରମ ଖାଇବେ। ଏଟାକେ ରୁଟି ପରଟା ସାଙ୍ଗେ ଖାଇଲେ କାହିଁ ହେତେ ଭଲ୍ ନାଇଁ ଲାଗେ। ଆପଣମାନେ ଏଟାକେ ଭାତ ସାଙ୍ଗେ ଖାଇବେ, ଯେ ପସନ୍ଦ କରବା ଖାଇବେ ବୋଲେ ଖାଇବେ। ବହୁତ ବଢ଼ିଆ ଲାଗ୍ସି, ଖାଇ ଦେଖିବେ ଥରେ ଆଉ ମୋତେ କମେଣ୍ଟ କରି କରି କହିବେ। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, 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 ପୁରା କୁହୁଲା ବାହାରି ପଡୁଛେ। ଦେଖୁନ୍, ପାଖୁ ଦେଖୁନ୍, କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି। ମୁଇଁ କାଶ୍ମୀରୀ ରେଡ଼୍ ଚିଲି ନାଇଁ ଦେଇ, ନହେଲେ କଲରଫୁଲ୍ ହେଇଥିତା। ଆଜି ଆମର୍ ଘରେ ରନ୍ଧା ହେଇଛେ ମୁଗ ଡାଲି, ଆଉ ଏଇଟା ହେଲା ଦେଖୁନ୍ ଭାତ, କୁହୁଲା ବାହାରି ପଡୁଛେ। ଆଉ ଏଇଟା ସକାଲେ ଜଳଖିଆ ଲାଗି କରାହେଇଥିଲା ବନ୍ଧାକୋବି ତରକାରୀ ଅଛେ। ଆଉ ଏଇଟା ଟିକେ ଶାଗ, ଗୋଟେ ଅଲଗା ପ୍ରକାର ଶାଗ, ଚନା ଶାଗ ବୋଲସନ୍। ଆଉ ଏଇଟା ଭାଜି ଶାଗ, ଯେନେ କୁସଲା ଶାଗ ବୋଲସନ୍, କିଏ ବୁଝସି କି ନାଇଁ କୁସଲା ଶାଗ। ଏଇଟା ହଉଛେ ଏବେ ଯେନ୍ କଲି କଲରା ତରକାରୀ। ଦେଖୁନ୍, ଏସବୁ ଆଜି ଆମର୍ ଘରେ କରାହେଇଛି। ଏଇଟା ଖାନା ହେବା, ଆପଣମାନଙ୍କୁ ବି ମୁଇଁ ଦେଖାମି ଖାଇଲା ବେଲକେ।